Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to the channel and I hope you all are doing good. So ଆଜି ମମି ବନାଉଛନ୍ତି ଘରେ ମଣ୍ଡା ପିଠା। ତ ଏଠି ନଡ଼ିଆ କୋରା ହେଇକି ରଖା ହେଇସାରିଲାଣି, ଏବେ ସୁଜି ଭାଜୁଛନ୍ତି। ତ ତାପରେ ନଡ଼ିଆ ପୁର ବନେଇବେ। ତ ଏଠି ଆମର ଚିନି ପାଗ ଦିଆ ହେଇକି ନଡ଼ିଆ ପୁର ରେଡ଼ି ହେଇଗଲାଣି। ତ ଏବେ ସେ ଯେଉଁ ଜନ୍ତୁଣି ରେଡ଼ି କଲା ପରେ ତାପରେ ନଡ଼ିଆ ପୁର ଦେଇକି ମଣ୍ଡା ପିଠା ବନେଇବେ। ତ ସୁଜି ସବୁ ଭଜା ହେଇଗଲା। ତ ସୁଜି ଭଜା ହେଲା ପରେ ଏଥିରେ ଏବେ ନଡ଼ିଆ ପୁର ଦିଆହେଇକି ବନା ହେବ ମଣ୍ଡା ପିଠା। ତ କେମିତି କ'ଣ ବନାଉଛନ୍ତି, ମୁଁ ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଏଠି ପାଣି ଟିକେ ଗରମ ହେଇଗଲାଣି। ତା ଦେହରେ ଯେଉଁ ଭଜା ହେଇଥିଲା ସୁଜି, ସେଗୁଡ଼ା ସବୁ ପକେଇକି ଏବେ ତାକୁ ଘାଣ୍ଟିବେ ଭଲରେ କଣ୍ଟିନ୍ୟୁଅସଲି। ତ ଘାଣ୍ଟିଲା ପରେ ସେ ଯେଉଁ ମଣ୍ଡା ପିଠା ପାଇଁ ଜନ୍ତୁଣିଟା ରେଡ଼ି ହେଇଯିବ। ତ ସୁଜିକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପକେଇକି ମିକ୍ସ କରାହେବ, ନହେଲେ ବିଣ୍ଡା ହେଇଯିବ। ତ ପୁରା ମିକ୍ସ ହେଲା ପରେ ଟିକେ ଫୁଟିବ। ଫୁଟିଲା ପରେ ସେ ପାଣି ଶୁଖିଗଲା ପରେ ଜନ୍ତୁଣିଟା ରେଡ଼ି ହେଇଯିବ। ତ ଏଠି କଣ୍ଟିନ୍ୟୁଅସଲି ମିକ୍ସ କରିବାକୁ ପଡ଼ିବ। ତ ଏଠି ପୁରା ଘାଣ୍ଟୁଛନ୍ତି ଭଲରେ। ତ ଏବେ ଦେଖନ୍ତୁ, ଜନ୍ତୁଣି ରେଡ଼ି ହେଇଗଲା ଆଉ ଥିକନେସଟା ଦେଖିପାରୁଥିବେ କେମିତି ହେଇଛି। ତାକୁ ପୁରା ଭଲସେ ମିକ୍ସ କଲା ପରେ ପୁରା ସଫ୍ଟ ହେଇଯିବ। ଟିକେ ସମୟ ଖାଲି ଛାଡ଼ିଦେବା। ଅଳ୍ପ ସମୟ ରଖିଲା ପରେ ଏବେ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କଲା ପରେ ତାକୁ ପାଣି ହାତ ହେଇକି ଟିକେ ଚକଡ଼ା ହେବ। ଚକଡ଼ିଲା ପରେ ସେଇଟା ଟିକେ ସଫ୍ଟ ହେଇଯିବ। ତାପରେ ମଣ୍ଡା ପିଠା ଯେଉଁ ପୁର ଦେଇକି ତାପରେ ରେଡ଼ି କରାହେବ। ଏଠି ମମି ଦେଖନ୍ତୁ ବନାଉଛନ୍ତି ବଲ୍ ଗୁଡ଼ା ମଣ୍ଡା ପିଠା ପାଇଁ। ତ ଜନ୍ତୁଣିକୁ ପୁରା ହାତରେ ସେପ୍ ଦେଇକି, ତା ମଝିରେ ପୁର ଦେଇକି, ତାକୁ ଏମିତି ରାଉଣ୍ଡ ସେପ୍ର କରିକି ତାପରେ ଗୋଟେ ଗୋଟେ ରେଡ଼ି କଲା ପରେ ତାକୁ ପୁଣି ଷ୍ଟିମ୍ ପାଇଁ ରଖାହେବ। ତାପରେ ରେଡ଼ି ହେଇଯିବ ମଣ୍ଡା ପିଠା। ତ କେମିତି ମମି ବନାଉଛନ୍ତି ଦେଖନ୍ତୁ। ତ ଆଉ ଗୋଟେ ବନେଇଲା ବେଳେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୁଳା ଆଣିକି ହାତରେ ତାକୁ ରାଉଣ୍ଡ ସେପ୍ କରିକି, ତାପରେ ତାକୁ ଟିକେ ମଝିଟାକୁ ଖାଲ କରିକି ତା ଭିତରେ ପୁର ଦିଆହେବ। ତ ଏମିତି ମାନେ ହାତ ସାହାଯ୍ୟରେ ଏମିତି କରିବେ, ଆଙ୍ଗୁଠିରେ ଏମିତି ପ୍ରେସ୍ କରି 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 ତାପରେ ସେଇଟା ଟିକେ ମଝିଟା ଖାଲୁଆ ହେଇଯିବ, ତା ଦେହରେ ମଝିରେ ପୁର ଦିଆହେବ। ତାପରେ ତାକୁ ଉପର ପଟୁ ପୁରା କଭର୍ କରାହେଇଯିବ। ଏଇଠି ମମି ଦେଖନ୍ତୁ କେମିତି ବନାଉଛନ୍ତି। ତ ଫାଷ୍ଟ ସେଇଟା ମଝିରେ ପୁର ଦେଇଦେଲେ, ଯେଉଁ ନଡ଼ିଆ ପୁର। ତାପରେ ଉପରଟାକୁ ଧୀରେ ଧୀରେ କଭର୍ କରିଦେଉଛନ୍ତି। ତାପରେ ତାକୁ ଟିକେ ଆଉ ଟିକେ ହାତରେ ପ୍ରେସ୍ କରିଦେବେ। କଲା ପରେ ଏଇଟା ଦେଖନ୍ତୁ, ରାଉଣ୍ଡ ସେପ୍ ହେଇଗଲା। ତ ଏମିତି ଗୋଟେ ଗୋଟେ ବନେଇଲା ପରେ ତାକୁ ଷ୍ଟିମ୍ କରାହେବ। ଇଟଲି ଛାଞ୍ଚରେ କରିହେବ। ତ ଇଟଲି ଛାଞ୍ଚରେ ରଖିକି ଷ୍ଟିମ୍ କରାହେବ, ତାପରେ ରେଡ଼ି ହେଇଯିବ ମଣ୍ଡା ପିଠା। ତ ଏଇଠି ସବୁଗୁଡ଼ା ପ୍ରାୟ ବନା ହେଇଗଲାଣି। ତ ଏଇଠି ଗୋଟେ ପ୍ଲେଟ୍ରେ ରଖାହେଇଛି। ତ ଏବେ ଆମର ଇଟଲି ଛାଞ୍ଚ ବସେଇକି ତା ଦେହରେ ଟିକେ ଫାଷ୍ଟ ପାଣି ଏଠି ଫୁଟିଗଲାଣି। ତାପରେ ଗୋଟେ ଛାଞ୍ଚ ରଖିକି ତାପରେ ସବୁ ସେ ଯେଉଁ ବନା ହେଇଛି ମଣ୍ଡା ପିଠା ଗୁଡ଼ା ତାକୁ ସିଝିବା ପାଇଁ ଏଥିରେ ରଖାହେବ। ତ ସିଝିଗଲା ପରେ ରେଡ଼ି ହେଇଯିବ ମଣ୍ଡା ପିଠା। ଏଠି ମମି ଗୋଟେ ଗୋଟେ କରି ରଖୁଛନ୍ତି। ଆଉ କିଛିଟା ଯେଉଁ ଛଣା ପିଠା ହୁଏ, ସେଇଟା ବି ଏମିତି ପ୍ରୋସେସ୍, ଖାଲି ଯେଉଁ ଜନ୍ତୁଣିରେ ଟିକେ ଚିନି ପଡ଼େ, ବଟ୍ ଏଇଟା ବି ଛାଣିଲେ ହେବ। ତ ସେଇଟା ମୋତେ ବେଶୀ ଭଲ ଲାଗେ, ତ ସେଥିପାଇଁ ମମି କେତେଟା ରଖିଛନ୍ତି ଛାଣିବା ପାଇଁ, ସେଇଟା ବି ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ଆମର ସବୁ ମଣ୍ଡା ପିଠା ରଖାହେଉଛି। ଏଇଟା ସିଝିଗଲା ପରେ ରେଡ଼ି ହେଇଯିବ ମଣ୍ଡା ପିଠା। ତ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତ ୟା ଉପରେ ଆଉ ଗୋଟେ ମମି ରଖିଦେଇଛନ୍ତି, ଏଥିରେ ବି କିଛିଟା ରଖିଦେବେ ପିଠା। ତ ତାପରେ ତାକୁ କଭର୍ କରିଦେବେ। ତ 10 ମିନିଟ୍ସ ପରେ ଏଇଟା ହେଇଯିବ। ତ ଏବେ ଘୋଡ଼େଇକି ରଖିଦେବା। ତ ଏବେ ଦେଖନ୍ତୁ, ଏଇଟା ହେଇଗଲାଣି, ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଆମର ଗରମା ଗରମ ମଣ୍ଡା ପିଠା ରେଡ଼ି। ଆଉ ଏଇଟା ପୁରା ସିଝିଗଲାଣି। ଏବେ କାଢ଼ିଦେବା। କାଢ଼ିକି ଥଣ୍ଡା ଟିକେ ହେଇଗଲା ପରେ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଦେଖନ୍ତୁ, ମଣ୍ଡା ପିଠା ରେଡ଼ି ହେଇଗଲା। ଆଉ କିଛିଟା ମୁଁ ଯେମିତି କହିଥିଲି, ସେଇ ସେମ୍କୁ ଟିକେ ଛାଣିଦେଲେ ଛଣା ପିଠା ଭଳିଆ ହେଇଯିବ। ତ ମମି ସେଇଟା ଛାଣି ଦେଉଛନ୍ତି। ଆଉ ଏତିକ ଦେଖନ୍ତୁ, ଆମର ମଣ୍ଡା ପିଠା ରେଡ଼ି। ତ କେତେ କମ୍ ସମୟରେ ଆଉ ସହଜ ଉପାୟରେ ମଣ୍ଡା ପିଠା ହେଇଯାଉଛି। ଏଇଟା ମମିଙ୍କ ଷ୍ଟାଇଲରେ ମମି ଯେମିତି ବନାନ୍ତି, ସେଇଟା ମୁଁ ଆପଣଙ୍କ ସହିତ ରେସିପି ସେୟାର କଲି। ଆଉ ଏଠି ଯେଉଁ ଛଣା ପିଠାଟା ବି ହେଇଗଲାଣି। ତ ଜନ୍ତୁଣିରେ ଏଥିରେ ଚିନି ପଡ଼ିନଥିଲା, ବଟ୍ ଚିନି ପକେଇ କଲେ ଆହୁରି ବି ଟେଷ୍ଟି ହେବ, କିନ୍ତୁ ଏଇଟା ବି ବହୁତ ଭଲ ଲାଗିବ ଯେହେତୁ ସୁଜିରେ ହେଇଛି। ଆଣ୍ଡ ହୋପଫୁଲି ଭିଡ଼ିଓଟା ଭଲ ଲାଗିଥିବ। Bye bye.